ଜୀବନରେ କେଉଁଠି ପହଞ୍ଚିବାକୁ ହେଲେ ପ୍ରଥମେ କେଉଁଠୁ ବାହାରିବା ନିହାତି ଆବଶ୍ୟକ। ଆଉ ଯଦି ସମୟ ଥାଉ ଥାଉ ସେ ସ୍ଥାନରୁ ବାହାରି ନଯାଅ, ତେବେ ସମୟ ତୁମ ସହିତ ଖେଳ ଖେଳିଦିଏ। ଠିକ୍ ଏହିପରି କିଛି ଘଟଣା ଘଟିଲା ଆମ ସହ ବାଲେଶ୍ୱର ଟ୍ରିପ୍ରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଜୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ବିଜୁ ଟ୍ରାଭେଲର ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖୁଥିବେ, ମୋ ସୁଜିକି ଧରି ଆମେ ବାହାରି ପଡ଼ୁଛୁ। ମୁଁ କହିଥିଲି ଯେପରିକି ଆମର ମୁଁ ଗାଡ଼ି ଆଣିଲେ ଫାଷ୍ଟ ରାଇଡ଼ ଯିବି, ସେହିପରି ଦେଖନ୍ତୁ, ମୋ ସାଙ୍ଗ ସହିତ ଆମେ ବାହାରି ପଡ଼ିଛୁ ପଞ୍ଚଲିଙ୍ଗେଶ୍ୱର ସୁଜି ସହିତ। ଆଉ ଆମେ ଅଲରେଡ଼ି ଆସିକି ଆମର ଭଦ୍ରକ ପାଖରେ ହେଇସାରିଛୁ। ତ ଆଗ ଚାଲିଛନ୍ତି କି ମୁଁ ବ୍ଲଗ୍ କରିବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ଏବେ ଆରମ୍ଭ କରୁଛି। ଆପଣମାନେ ଟେନସନ୍ ନିଅନ୍ତୁନି, ଆଜିର ରାଇଡ଼ ପୁରା ବଢ଼ିଆ ହେବ। ଟୋଟାଲ ଭାଇ ପୁରା ରାସ୍ତାର ମଜା ନେବା କି ଆମେ ପୁରା ଯେଉଁ 7 ଜଣ ଲୋକ ଆସିଛୁ, ତିନି ଚାରିଟା ବାଇକ୍ ଧରିକି ରାସ୍ତାର ମଜା ପୁରା ନେବା। ଏବେ ଗାଡ଼ିରେ ମୁଁ ଅଲରେଡ଼ି ଜଷ୍ଟ ତେଲ ପକେଇକି ଆସି, ଟାଙ୍କି ଭାଇ ପୁରା ଫୁଲ୍। ଟାଇମ୍ ଆସି 8:30 ପାଖାପାଖି ହେଇଗଲାଣି। ଆମେ ଏବେ ଭଦ୍ରକ ପାଇଁ କ୍ରସ୍ କରିନୁ। ଆଉ କେମିତି ଲାଗୁଛି ବନ୍ଧୁ, ଟିକେ କୁହ ନା, ଟିକେ କହୁନ। ସିଏ ଏବେ ସଫଳ ପାଟିରେ ପୁରେଇ ଦେଇଛି, ସେଥିପାଇଁ ଜୀବନରେ ସଫଳ ହେବା ପାଇଁ ସଫଳ ଖାଇବା ନିହାତି ଦରକାର ବୋଲି ସେ କୁହନ୍ତି। ତ ଏବେ ଚାଲନ୍ତୁ, ଆମେ ଆଉ ଡେରି ନ କରି ତୁରନ୍ତ ମାଡ଼ିଯିବା। ଆପଣମାନଙ୍କୁ ଡାଇରେକ୍ଟ ଯାଇକି ଲୋକେସନରେ ଦେଖା କରିବା। ଦେଖିପାରୁଥିବେ, ଟାଇମ୍ ଆସିକି 8:09 ହେଲାଣି। ତ ଚାଲନ୍ତୁ, ସିଧା ମାଡ଼ି ଚାଲିବା।
ଆଜି ଆମ ସାମ୍ନାରେ ପୁରା 320 କିଲୋମିଟର ରାସ୍ତା ଥିଲା ଆଉ ପେଟରେ ପ୍ରବଳ ଭୋକ। ଭାବିଲୁ ରାଇଡ଼୍ ଆରମ୍ଭ କରିବା ପୂର୍ବରୁ କିଛି ପେଟ ପୂଜା କରିଦିଆଯାଉ। ସେଥିପାଇଁ ବାସ୍ ସକାଳୁ ସକାଳୁ ଟିଫିନ୍ କରିଦେଇକି ବାହାରି ପଡ଼ିଲୁ ନିଜ ରାଇଡ଼୍।
ଭାଇମାନେ, ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ଆଉ ଗାଡ଼ି ବି ପାର୍କିଂରେ ଲାଗି ସାରିଛି। ମୋ ଗାଡ଼ିରେ ନମ୍ବର ପ୍ଲେଟ୍ ନାହିଁ, ତାଙ୍କ ଗାଡ଼ି ସହ ଚାରିଟା ଗାଡ଼ି ଦେଖିପାରୁଥିବେ। ଆଉ ମୋ ସୁଜି ଆଉ ତାଙ୍କ ଗାଡ଼ି ସହିତ ସବୁ ରଖା ସରିଛି। ଆଉ ଆମେ ଚାଲୁନୁ। ଲୋକେସନ୍ ହେଲା ସେଇ ପାହାଡ଼, କିପରି ଲାଗୁଛି ଦେଖିପାରୁଥିବେ। ପୁରା ଗାଡ଼ିର ଚାରି ତରଫ ଲାଗି ସାରିଛି। କେମିତି ମଜା ଲାଗୁଛି ତ ଆପଣମାନେ ଜାଣିପାରୁଥିବେ। ଯାଇକି ଆପଣଙ୍କ ସହିତ ଦେଖାହେବ, ଚାଲନ୍ତୁ। ତ ଭାଇମାନେ, ଫାଇନାଲି ଆମେ ଆସି ଅଧା ଉପରେ ପହଞ୍ଚି ସାରିଲୁଣୁ। ଦେଖିପାରୁଥିବେ, ସବୁ ଲୋକମାନେ ଦର୍ଶନ କରି ଅଲରେଡ଼ି ଆସିଲେଣି, କିନ୍ତୁ ଆମ୍ଭେମାନେ ଏଇନା ଚଢ଼ୁଛୁ। କେତେ ଉପରକୁ ଚଢ଼ିବାକୁ ପଡ଼ିବ ତା ତ ଆମକୁ ଗ୍ୟାରେଣ୍ଟି ମାଲୁମ ନାହିଁ। ଚାଲିଛୁ, ଦେଖିବା। ଫାଇନାଲି ଆମେ ଆସି ଉପରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ତଳେ କେତେ ଭିଡ଼, ସିରିଏଲ୍ ଲଗେଇକି ଆସିବାକୁ ପଡ଼ିବ। ତ ଦେଖିପାରୁଥିବେ ଏଠିକାର ଲୋକେସନ୍ ଭାଇ କିପରି। ଆପଣ ଯଦି ଆମ ଓଡ଼ିଶାରୁ ହେଇଥିବେ, ତାହେଲେ ପଞ୍ଚଲିଙ୍ଗେଶ୍ୱର ବିଷୟରେ ତ ନିଶ୍ଚୟ ଜାଣିଥିବେ। ଆଉ।
ପଞ୍ଚଲିଙ୍ଗେଶ୍ୱରଙ୍କର ମହିମା କହିଲେ ନ ସରେ। ଏଠାରେ ବର୍ଷା ଦିନେ ଭଗବାନଙ୍କୁ ଆଖିରେ ନୁହେଁ, ବରଂ ହାତ ମାରି ସ୍ପର୍ଶ କରିବାକୁ ପଡ଼ିଥାଏ, କାରଣ ଭଗବାନ ସ୍ୱୟଂ ଝରଣାରେ ହିଁ ଅବସ୍ଥାପନ କରିଛନ୍ତି।
ତ ଭାଇମାନେ, ପାଣି ପୁରା ଶିବଲିଙ୍ଗ ଛୁଇଁକି ଆସିନୁ, ଇଏ ତାର ପାଣି ମୁଣ୍ଡରେ ମାରିକି ପଳାଇଛି।
ଏଠାରେ ଲୋକ କଥା ଅଛି ଯେ ବାବା ପଞ୍ଚଲିଙ୍ଗେଶ୍ୱର ସେ ପାଞ୍ଚଟି ଲିଙ୍ଗ ଯିଏ ହାତରେ ସ୍ପର୍ଶ କରିଥାଏ ନା, ତା ମନରେ ଥିବା ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ କାଳେ ଦୂର ହୋଇଯାଏ। ତାହା କେତେ ସତ କେତେ ମିଛ, ତାହା ତ ମୁଁ ଜାଣିନି, କିନ୍ତୁ ସେ ଶିବଲିଙ୍ଗ ଛୁଇଁଲା ପରେ ମୋତେ ଏମିତି ଲାଗୁଥିଲା କି ମୁଁ ଆଜି କିଛି ନ ମାଗିବି ଆଜି ସବୁ କିଛି ପାଇଯାଇଛି।
ଏଠି ଆମର କାମ କାର୍ଯ୍ୟକ୍ରମ ସରିସାରିଛି। ଆମେ ଏଠୁ ସିଧା ବାହାରି ଯିବା ବିଚ୍ ପ୍ରତି। ଏଠାରେ ବୁଲି ବୁଲାଇ କେମିତି ଲାଗିଲା ପପୁ ଭାଇ, କୁହନ୍ତୁ?
ବହୁତ ଖୁସି ଲାଗିଲା। ପାଣି ମାନେ ଗାଧୋଇ ପ୍ରବଳ ଝରଣା ପାଣିରେ ଟିକେ ଥଣ୍ଡା ଲାଗିବ। ଆଉ ଗୋଟେ ଜିନିଷ ଭଲ ଲାଗିଲା।
ଭାଇ, ଚାଲନି। ହଉ ତ ଚାଲ, ଆସ ଆସ ଆସ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଭାଇମାନେ, ଫାଇନାଲି ଆମର ପଞ୍ଚଲିଙ୍ଗେଶ୍ୱର ବୁଲା ସରିଲା। ଏବେ ଆମେ ବାହାରିଲୁ ଚାନ୍ଦିପୁର ସି ବିଚ୍ ପାଇଁ। ଦେଖିପାରୁଥିବେ, ସମସ୍ତେ ଅଲରେଡ଼ି ପ୍ୟାକ୍ ଫ୍ୟାକ୍ ନେଇକି ଆସିସାରିଲେଣି। ସିଧା ଯାଇ ଚାନ୍ଦିପୁର ପାଖରେ ଖାଇବା, ପିଇବା, ଶୋଇବା, ରହିବା, ଖାଇବା, କ'ଣ ହେବ ସବୁ ସେଇଠି ହେବ। ହେଲା ପରେ ସିଧା ଆମେ ତାପରେ କ୍ଷୀରଚୋରା ଗୋପୀନାଥରେ ଆପଣମାନଙ୍କୁ ଦେଖାଦେବୁ। ତ ଚାଲନ୍ତୁ, ରାସ୍ତାର ମଜା ନେବା।
ଆପଣ କ'ଣ ଭାବିଲେ ଏ ଜର୍ଣ୍ଣି ଏଇଠି ଏଣ୍ଡ ହେଇଗଲା? ନାଇଁ, ଇଏ ତ ବାସ୍ ସେ ଟ୍ରିପ୍ର ପ୍ରଥମ ଚାପ୍ଟର ଥିଲା। ଏବେ ସେକେଣ୍ଡ ଚାପ୍ଟର ବାକି ଅଛି।